ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଡକ୍ଟରମାନଙ୍କର ଭ୍ୟାକେନ୍ସି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। ଆଜି ଯେଉଁ 1403 ଡକ୍ଟରଙ୍କର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ, ଏଇଟା ଗୋଟେ ବଡ଼ ଖୁସିର ଦିବସ। ଏତେ ସଂଖ୍ୟାରେ ଡକ୍ଟର କେବେ OPSC ଦ୍ୱାରା ରିକ୍ରୁଟମେଣ୍ଟ ହେଇନଥିଲେ। ଆମେ ଗୋଟେ ମିଶନ ମୋଡ଼ରେ ଏଇଟା ରିକ୍ରୁଟମେଣ୍ଟ କରେଇଲୁ ଆଉ ମୁଁ OPSCକୁ ଧନ୍ୟବାଦ ଜ୍ଞାପନ କରିବି। ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ମଧ୍ୟ ପ୍ରଶଂସା କରିବାକୁ ପଡ଼ିବ। ଆଉ ଆଜି ଟ୍ରାନ୍ସପାରେଣ୍ଟଲି ସେମାନେ କାଉନସେଲିଂ ମାଧ୍ୟମରେ ତାଙ୍କର ପୋଷ୍ଟିଂ କରୁଛନ୍ତି। ଏମାନେ ପ୍ରାୟତଃ PHC ଆଉ CHCରେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଡକ୍ଟରମାନଙ୍କର ଥିଲା, ଯେଉଁ ପସିଟି ଥିଲା, ସେଟା ବହୁ ମାତ୍ରାରେ ପୂରଣ ହୋଇପାରିବ। ଏବଂ ଯେଉଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ମାନେ ତ ଆମେ ବହୁତ ତିଆରି କରି ସାରିଲୁଣି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, 14ଟି ମେଡ଼ିକାଲ କଲେଜ ର ପ୍ରୋଜେକ୍ଟ ଚାଲିଛି, ସାତଟି ହେଇଗଲାଣି ଆଉ ସାତଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବଜେଟ୍ରୁ ମଧ୍ୟ ଗୁଡ଼ାଏ ଫଣ୍ଡିଂ ହେଉଛି ମେଡ଼ିକାଲ ଏବଂ ଟର୍ସିଆରୀ ପ୍ରାଇମେରୀ କେୟାର ପାଇଁ। ଡକ୍ଟରମାନଙ୍କର ନଥିବାଟା ଏମିତି ନାହିଁ ଯେ ଡକ୍ଟର ଆମେ ଚାହୁଁନଥିଲୁ, ଡକ୍ଟର ଆମେ ପାଉନୁ ବର୍ତ୍ତମାନ। କିନ୍ତୁ ଏଇଟା ଗୋଟେ ମିଶନ ମୋଡ଼ରେ ଭଲ ଭାବରେ ଗୋଟେ ପରୀକ୍ଷା କରିକିରି ମେରିଟ୍ ବେସ୍ଡ ସିଲେକ୍ସନ୍ ହେଇଛି। OPSCର ଧନ୍ୟବାଦ ଜ୍ଞାପନ କରିବି ଆଉ ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ପ୍ରଶଂସା କରିବି। ଧନ୍ୟବାଦ।